ଭଦ୍ରକ ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିବା ବେଳେ ପ୍ରମୁଖ ଦଳଗୁଡ଼ିକ ନିଜ ନିଜର ମୁଦ୍ଦାକୁ ନେଇ ଏବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ସାତୋଟି ବିଧାନସଭା ଆସନକୁ ନେଇ ସଂରକ୍ଷିତ ଭଦ୍ରକ ଲୋକସଭାରେ ବିଜେଡି, ବିଜେପି, କଂଗ୍ରେସ ଦଳ ପକ୍ଷରୁ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରାଯାଇଛି। ତେବେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଅନନ୍ତ ପ୍ରସାଦ ସେଠୀ 1984 ନିର୍ବାଚନରେ ବିଜୟୀ ହୋଇଥିବା ବେଳେ 1996ରୁ 2002 ଯାଏଁ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଥିଲେ। ତାଙ୍କର ବରିଷ୍ଠତା ଓ ଅଭିଜ୍ଞତାକୁ ନେଇ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଅନନ୍ତ ନିଜର ଲମ୍ବା ଇନିଂସକୁ ନେଇ ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟରେ ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଦୀର୍ଘ 25 ବର୍ଷ ଓଡ଼ିଶାରେ ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ ଭଦ୍ରକ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି। ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ବିକାଶ ପଥରେ ବେଶ ପଛରେ ପଡ଼ିଥିବା ବେଳେ ଜିଲ୍ଲାର ବିକାଶ ମୋର ପ୍ରାଥମିକତା ହେବ ବୋଲି ଅନନ୍ତ କହିଛନ୍ତି।
ଆଜି ଦାଖଲ କଲି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏବଂ ଲୋକସଭା ପାଇଁ ମୋର 7 ଜଣ ଲେଖେ ବିଧାନସଭା ପ୍ରାର୍ଥୀ ଦାଖଲ କରିସାରିଛନ୍ତି। ଆଜି ମୁଁ ମଧ୍ୟ ଦାଖଲ କରିଛି ଏବଂ ଏ ନିର୍ବାଚନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଏ ନିର୍ବାଚନ 2024ରେ କେନ୍ଦ୍ରରେ ବିଜେପି ସରକାର, ମୋଦି ସରକାର ହଟିବ, ରାଜ୍ୟରେ ନବୀନ ସରକାର ହଟିବ। ଏଥିପାଇଁ ଆମେ ଶକ୍ତିଶାଳୀ ପ୍ରାର୍ଥୀ ସବୁ ଦେଇଛୁ ବିଧାନସଭାରେ 7 ଜଣ ଯାକେ। ଯୁବ ପ୍ରତିଭା, ଅନୁଭବୀ, ପ୍ରଭାବଶାଳୀ ନେତା ମଧ୍ୟ ଭଦ୍ରକ ଜିଲ୍ଲାରେ ଲଢ଼ୁଛନ୍ତି। ଲୋକମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଭରସା ଅଛି, ଆମେ ଅନୁଭବ କରୁଛୁ। ସେଇ ଅନୁଭବ ଭରସାକୁ ଆସ୍ଥା କରି ଆମେ ଲଢ଼ୁଛୁ। ଏଥର କଂଗ୍ରେସକୁ ଏ ସରକାର ପରିବର୍ତ୍ତନ ହେବ, କଂଗ୍ରେସକୁ ଜିତେଇବେ, ଏ ବିଶ୍ୱାସ ଆମର ଅଛି। ଜିଲ୍ଲା ସବୁଠାରୁ ଅବହେଳିତ ଜିଲ୍ଲା। ରାଜନୈତିକ କ୍ଷେତ୍ରରେ ଶକ୍ତିଶାଳୀ ହେଲେ ବି ଏଠି ଡକ୍ଟର ହରକୃଷ୍ଣ ମହତାବଠୁ ଆରମ୍ଭ କରି ସବୁଠାରୁ ପ୍ରତିଭାଶାଳୀ ନେତା ଅଛନ୍ତି। କିନ୍ତୁ ଏଇ 25 ବର୍ଷ ଧରି ଯେଉଁ ପ୍ରତିନିଧି ନିର୍ବାଚିତ ହେଉଛନ୍ତି, ସରକାର କରୁଛନ୍ତି, ସେମାନଙ୍କୁ ଉପେକ୍ଷା କରନ୍ତୁ କିମ୍ବା ସେମାନେ ସେତିକି ସକ୍ଷମ ନୁହନ୍ତି ଯେ ଓଡ଼ିଶା ଭଦ୍ରକରେ କିଛି ବିକାଶ ହେଇପାରିଲା। ଯୁବକମାନେ ବେକାର, ଚାଷୀ ଆଜି ଅଭାବ ବିକ୍ରି ହନ୍ତସନ୍ତ, ଚାଷର କୌଣସି ଉନ୍ନତି ନାହିଁ। ଯୁବକମାନେ ଚାକିରି ପାଉନାହାନ୍ତି, ଚାକିରି ପାଇଁ ଶିଳ୍ପ ନାହିଁ, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କଲେଜ ନାହିଁ। ଯେଉଁ ସ୍ୱାସ୍ଥ୍ୟ ଥିଲା, ଡାକ୍ତରଖାନା ଥିଲା, ସବୁ କଂଗ୍ରେସ ସମୟରେ ଥିଲା। ଯେଉଁ ଶିଳ୍ପ ଗୋଟିଏ ହେଇଥିଲା ଏଠି ଫେକର, କଂଗ୍ରେସ ସରକାର ଜାନକୀ ବାବୁ ଏବଂ ଯୁଗଳ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ସେତେବେଳେ କରିଥିଲେ, ମୁଁ ସେତେବେଳେ ଏବଂ
ଅନ୍ୟପକ୍ଷରେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ବିଜେଡି ଶାସନ କାଳରେ ଯେଉଁଭଳି ଭାବେ ଅରାଜକତା ସହ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଏଥର ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହାନ୍ତି ବୋଲି କହିଛନ୍ତି କଂଗ୍ରେସ ଦଳର ମୁଖପାତ୍ର।
ବର୍ତ୍ତମାନ ଯାହା ଭାରତବର୍ଷର ଯାହା ଅବସ୍ଥା, ଆପଣ ନିର୍ଦ୍ଦିଷ୍ଟ ଭାବରେ ଯଦି 18ରୁ 30 ବା 35 ବର୍ଷ ଭିତରେ 60ରୁ 65 ଭାଗ ଭାରତବର୍ଷର ଯୁବକ ରହନ୍ତି, ତାଙ୍କର ରୋଜଗାର ଉପରେ କ'ଣ ଭାରତବର୍ଷର ସରକାର ଚିନ୍ତା କରିଛନ୍ତି, ତାହା ଏକ ବିରାଟ ବଡ଼ ଆଲୋଚନାର ବିଷୟବସ୍ତୁ। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବେକାର ହେଇକି ବସିଛନ୍ତି ଏବଂ ବର୍ତ୍ତମାନ ବେରୋଜଗାରର ନିର୍ବାଚନ ଆମେ ଲଢ଼ିବା ପାଇଁ ଚାହୁଁଛୁ। ଭଦ୍ରକ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯେଉଁ ଯେଉଁ ଲୋକମାନେ ପୂର୍ବ ଦିନମାନଙ୍କରେ ଏମ୍ପି ନିର୍ବାଚିତ ହେଇକି ଯାଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର, ଭଦ୍ରକକୁ ସେମାନେ ବୈମାତୃକ ମନୋଭାବ ଦେଖାଇଛନ୍ତି। କାହିଁକି ନା ଭଦ୍ରକର କୌଣସି ଡେଭଲପମେଣ୍ଟର ଟ୍ରେସ୍ ନାହିଁ। ଭଦ୍ରକ ମହାବିଦ୍ୟାଳୟ ସାରା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ହେଇଥିଲା ବେଳେ ସେ ଆଜି ପର୍ଯ୍ୟନ୍ତ ୟୁନିଭର୍ସିଟିରେ ପରିଣତ ହେଇନି। ଏବଂ ଧାମରାରେ ଯେଉଁ ବନ୍ଦର ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ଏବଂ ଭଦ୍ରକର ଏମ୍ପି ଦେଇଥିଲେ ଏବଂ ସେଥିପାଇଁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ଧାମରା ବନ୍ଦର ପାଇଁ ହେଇଥିଲା, ଆଜି ପର୍ଯ୍ୟନ୍ତ ଗୋଟେ ଛୁଞ୍ଚିର ଫ୍ୟାକ୍ଟ୍ରି ମଧ୍ୟ ଆସିନାହିଁ। ହାହାକାର ମଚିଯାଇଛି କେଉଁଠି ଆପଣଙ୍କର ଯୁବଗୋଷ୍ଠୀଙ୍କ ଭିତରେ। ସମସ୍ତେ ହାଇଲି କ୍ୱାଲିଫାଏଡ଼ ହେଇକି ମଧ୍ୟ କୌଣସି ରୋଜଗାର ନାହିଁ, ଶିଳ୍ପର ଦେଖାଦର୍ଶନ ନାହିଁ। ତାପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଭଦ୍ରକରେ ମେଡ଼ିକାଲ କଲେଜର ଅଭାବ ରହିଛି। ସାରା ଓଡ଼ିଶାରେ 15ରୁ 16ଟି ମେଡ଼ିକାଲ କଲେଜ ହେଇସାରିଲା ପରେ ମଧ୍ୟ ଭଦ୍ରକ ଭଳି ଏକ ଐତିହାସିକ ଜାଗାରେ, ଯେଉଁ ଜାଗା ଉପରେ 5ଟି ଜିଲ୍ଲାର ପ୍ରାନ୍ତୀୟ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟସେବା ଉପରେ ନିର୍ଭରଶୀଳ, କେନ୍ଦ୍ରାପଡ଼ା, କେଉଁଝର, ବାଲେଶ୍ୱର, ସୋର, ଆପଣଙ୍କର ଯାଜପୁର, ଏସବୁର ବର୍ଡ଼ର ଲାଇନ୍ ଏରିଆ ଗୁଡ଼ାକର ସବୁ ଲୋକମାନେ ଭଦ୍ରକର ହସ୍ପିଟାଲରେ ସେମାନେ ଆଡ଼ମିଟ୍ ହେଉଛନ୍ତି ଏବଂ ଭଦ୍ରକ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ନାହିଁ। ଏମ୍ପି କୌଣସି ପ୍ରକାରର ଦୃଷ୍ଟି ଏ ପ୍ରକାର ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ଉପରେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁକରି ଭଦ୍ରକରେ ମେଡ଼ିକାଲ କଲେଜର ସ୍ଥାପନା, ଧାମରାରେ ବନ୍ଦର ଭିତ୍ତିକ ଶିଳ୍ପ ଏବଂ ଆପଣଙ୍କର ଭଦ୍ରକ ମହାବିଦ୍ୟାଳୟ ଏବଂ ରେଲୱେର ବହୁତ ଆପଣଙ୍କର କାମ ରହିଛି, ଯେଉଁଟାକି ଭଦ୍ରକରେ ହେଇନାହିଁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।